Hi friends, good morning, welcome back my channel Mamita Pradhan Official. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ସକାଳୁ ସକାଳୁ ଏତେ ଆଡ଼େ ବୁଲୁଛି। ଆକ୍ଚୁଆଲି ଆମେ ପିକନିକ୍ ଆସିଛୁ ଗଞ୍ଜାମ ସିଦ୍ଧ ଭୈରବୀଙ୍କ ପାଖକୁ। ତ ସେଥିଲାଗି ମୁଁ ଏବେ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଉଛି, ଠାକୁରଙ୍କ ପାଖକୁ ଏବେ ଯାଉଛି। ତ ଆପଣମାନେ ବି ଦେଖନ୍ତୁ, ଏଇଟା ହେଉଛି ସିଦ୍ଧ ଭୈରବୀଙ୍କର ମନ୍ଦିର। କିନ୍ତୁ ଆମର ବ୍ୟାଡ଼ ଲକ୍ ଯେ ଆମେ ଦର୍ଶନ କରିପାରୁନୁ, କାହିଁକିନା କୋଭିଡ଼ ପାଇଁ ବନ୍ଦ କରାଯାଇଛି। ବାସ୍ ଖାଲି ଏମିତି ବାହାରୁ ହିଁ ଦର୍ଶନ କରିକି ହିଁ ସେମିତି ପଳେଇଯିବୁ। ଆଉ କ'ଣ କରିବା, କୋଭିଡ଼ ତ ସବୁ ମାନେ କିଛି ବଣ୍ଡ କରିଦେଇଛି, ସେଫ୍ଟି ରହିବାକୁ ପଡ଼ିବ। ତ ସେଥିଲାଗି ମନ୍ଦିର ବି ବନ୍ଦ ଅଛି। ତ ତାରାତାରିଣୀ ଯାଇଥାନ୍ତୁ, ସେଇଠି ବି ଲୋକ କହୁଛନ୍ତି ସେ ମନ୍ଦିର ବି ବନ୍ଦ ଅଛି। ତ ଆମର ଆଜି ପୁରା ଲକ୍ ଖରାପ ଅଛି, ଆମେ ଆଜି କେଉଁ ମନ୍ଦିର ବି ଠାକୁରଙ୍କୁ ଦେବୀଙ୍କୁ ଦର୍ଶନ କରିପାରୁନୁ। ତ ଏବେ ବାହାରି ଯିବୁ ଗୋପାଳପୁର। ତ ଏବେ ଦେଖନ୍ତୁ, ଅଲରେଡ଼ି ଗୋପାଳପୁର ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଗୋପାଳପୁର ସି ବିଚ୍। ତ ଏଇଠି ପୁରା ମାଛ ଶୁଖୁଆର ଭିଡ଼ ଲାଗିଛି। ଦେଖନ୍ତୁ, ଏଇଠି ପିଲାମାନେ ସବୁ ଏଠି ମାଛ ରେଟ୍ କରୁଛନ୍ତି, କେମିତି କ'ଣ କେତେ ଟଙ୍କା କ'ଣ ଅଛି କିଣିବେ ବୋଲି। ତ କେତେ ପ୍ରକାର ମାଛ ସବୁ ବିକ୍ରି କରାହେଉଛି ଏଠି। ଏଇ ଯେଉଁ ପମ୍ପଲେଟ୍ ମାଛ ନା, ସେ କହୁଛନ୍ତି କି ସେଇଟା ତିନିଟାକୁ 100 ଟଙ୍କା, ଏମିତି ସବୁ ରେଟ୍ ଅଛି। କଙ୍କଡ଼ା ବି ଅଛି। ଦେଖନ୍ତୁ କେମିତି କେତେ କ'ଣ ସବୁ ମାଛ ଏଇଠି ବିକ୍ରି କରାହେଉଛି।
వెళ్ళిపోతాడు.
ଦେଖନ୍ତୁ, ଏଇଟା ପୁରା ସି ବିଚ୍ର ଦୃଶ୍ୟ। ସେଠାରେ ବେଳାଭୂମି ଏତେ ବି କ୍ଲିନ୍ ନାହିଁ, ତଥାପି ଲୋକ ଆସୁଛନ୍ତି ଦେଖିବା ପାଇଁ। ଆକ୍ଚୁଆଲି ସମୁଦ୍ର କୂଳେ ବସିଲେ ହିଁ ବହୁତ ଖୁସି ଲାଗେ, ସେଥିପାଇଁ ଲୋକ ସବୁ ଆସୁଛନ୍ତି। ଉପରଟା ବହୁତ କ୍ଲିନ୍ ଅଛି, ବହୁତ ଭଲ ବି ଅଛି, କିନ୍ତୁ ସମୁଦ୍ର ଭିତରଟାର ଯେଉଁ ବେଳାଭୂମି ଅଛି ସେଇଟା ଟିକେ କ୍ଲିନ୍ ନାହିଁ। କିନ୍ତୁ ଉପରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି। ତ ଆପଣମାନେ ବି ମୋ ସହିତ ବି ବେଳାଭୂମି ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ସକାଳର ଦୃଶ୍ୟ। ଏଇଟା ହେଉଛି ସମୁଦ୍ରର ଉପର ଭାଗଟା। ଏଇଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଠି ବୁଲାବୁଲି କରିବା ପାଇଁ ବହୁତ ହିଁ ଭଲ ଲାଗୁଛି। ତ ଏବେ ବୁଲାବୁଲି ସରୁଛି, ଆମେ ଏବେ ଯିବୁ ବ୍ରେକଫାଷ୍ଟ କରିବାକୁ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟରେ ଦୋସା, ଇଟଲି ଅଛି, ସମ୍ବର, ଆଉ ଗୋଟେ କ'ଣ ଦେଉଛନ୍ତି, ଗୋଟେ ମଟର ତରକାରୀ, ଗୋଟେ ନଡ଼ିଆ ଚଟଣି। ଏଇ ତ ବ୍ରହ୍ମପୁରରେ ତ ଏଇସବୁ ହିଁ ଫେମସ୍। ତ ଆମେ ଏବେ ଦୋସା ଖାଇବୁ। ଖାଇବା ତ ଅଲରେଡ଼ି ସରିଗଲାଣି। ଏବେ ଆସିଛୁ ନାରାୟଣୀ ଖୋଲ। ତ ଦେଖନ୍ତୁ ଏବେ ନାରାୟଣୀ ଖୋଲ କେମିତି କ'ଣ ସବୁ ଜାଗା। ବହୁତ ସାରା ଦୋକାନ ପଡ଼ିଛି, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ବିକ୍ରି ହେଉଛି ଏଠାରେ। ଏଇଟା ଜଷ୍ଟ ଏଣ୍ଟ୍ରିଟା। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ବିକ୍ରି କରାହେଉଛି। ଏଇଠି ବୁଲାବୁଲି ସରିଯାଇଛି, ତ ଆମେ ଏବେ ବାହାରି ଯିବୁ ଚିଲିକା।
ଏବେ ଦେଖନ୍ତୁ, ଆମେ ଏବେ ଚିଲିକାରେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଗେଷ୍ଟ ହାଉସ୍। ଏଇଟା କେମିତି କ'ଣ ହେଇଛି ଦେଖନ୍ତୁ ଆପଣମାନେ। ବହୁତ ଦିନ ପୂର୍ବରୁ ଆସିଥିଲି, କିନ୍ତୁ ଏସବୁ ଏତେ ଜିନିଷ ନଥିଲା। ଏବେ ବହୁତ ଜିନିଷ ସବୁ ଡେଭଲପ୍ ହେଇଗଲାଣି ଏଇଠି, ବହୁତ ବି ଭଲ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଚିଲିକା ବୁଲିବେ।
ଯେତେ ବାଟ ଅଧିକ ପାଣି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିଲିକାର ବୋଟିଂ ପ୍ଲେସ୍। ଏଇଠି ସମସ୍ତ ପିଲା ଗୁଡ଼ା ସବୁ ବୋଟିଂ କରୁଛନ୍ତି। ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ମୋତେ ତ ବୋଟିଂ କରିବାକୁ ଭୟ ଲାଗେ, ତ ମୁଁ ଏବେ ଏମିତି ଦେଖିକି ଏନ୍ଜୟ କରୁଛି। ଆଉ ଏଇଟା ଗୋଟେ ବଡ଼ ହ୍ରଦ। ଯେଉଁମାନେ ଓଡ଼ିଆ ଅଛନ୍ତି ତ ସେମାନେ ତ ନିହାତି ସାହିତ୍ୟରେ ପଢ଼ିଥିବେ ଚିଲିକା ବିଷୟରେ ଆଉ କାଳିଜାଇଙ୍କ ବିଷୟରେ। ତ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍।
ଯିବାନି, ଛାଡ଼ିକି ଆଉ ଗ୍ୟାସ୍ ଅଛି ମୋର।
ଭିଡ଼ିଓଟିକୁ ଏଇଠୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ ଏମିତି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ। ରଖୁଛି, ବାଏ।